ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ରେ ଏଇଭଳି ଗୋଟେ ମେସେଜ ଆସୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେ ବ୍ୟାଙ୍କ KYC update କରନ୍ତୁ। ଆପଣମାନଙ୍କ ହ୍ୱାଟ୍ସଆପ୍କୁ ଏଇ ମେସେଜଟି ଆସିଛି ନା ନାହିଁ, କମେଣ୍ଟ ବକ୍ସରେ ୟେସ୍ କିମ୍ବା ନୋ ଲେଖିଦିଅନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ମେସେଜଟି କାହିଁକି ଆସିଛି ଏବଂ ଯେଉଁ କୁହାଯାଇଛି ଯେ 30 ସେପ୍ଟେମ୍ବର ଭିତରେ ବ୍ୟାଙ୍କ KYC କରନ୍ତୁ। ଯଦି ଆପଣ 30 ସେପ୍ଟେମ୍ବର ଭିତରେ ବ୍ୟାଙ୍କ KYC update କରୁନାହାନ୍ତି, କିଛି ଅସୁବିଧା ହେବ କି? ଏବଂ ଯେଉଁମାନେ ବାହାରେ ରହୁଛନ୍ତି, ସେମାନଙ୍କୁ କ'ଣ ବ୍ୟାଙ୍କ KYC କରିବାକୁ ପଡ଼ିବ? ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ମୁଁ ବୁଝାଇଦେବି। ତ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ମେସେଜଟି ବର୍ତ୍ତମାନ ଆସିଯାଇଛି, ଏଠି ଆପଣ ଏଇଭଳି ଗୋଟିଏ ଫଟୋ ମଧ୍ୟ ଆପଣଙ୍କ ମୋବାଇଲକୁ ଆସିଥିବ, ଯେଉଁଥିରେ କି କୁହାଯାଇଛି ଯେ KYC update କରାନ୍ତୁ, ବ୍ୟାଙ୍କ ଖାତା ସକ୍ରିୟ ରଖନ୍ତୁ। ତ KYC update କରି ବ୍ୟାଙ୍କ ଖାତାକୁ ଆକ୍ଟିଭ କରିବା ପାଇଁ କୁହାଯାଇଛି। ତ ନିଜର ନିକଟସ୍ଥ ଗ୍ରାମ ପଞ୍ଚାୟତର କ୍ୟାମ୍ପକୁ ଯାଆନ୍ତୁ 1 ଜୁଲାଇରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ। ତ 1 ଜୁଲାଇରୁ ଷ୍ଟାର୍ଟିଂ ହେଇଯାଇଛି ଏବଂ ସେପ୍ଟେମ୍ବର 30 ଏହାର ଲାଷ୍ଟ ଡେଟ୍ ରହିଛି ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତରେ କ୍ୟାମ୍ପେନିଂ ଷ୍ଟାର୍ଟ ହେଇଗଲାଣି। ତ ଯଦି ଆପଣଙ୍କ ଗ୍ରାମରେ ପଞ୍ଚାୟତରେ ଯଦି KYC update କରିବା ପାଇଁ କ୍ୟାମ୍ପେନିଂ ଚାଲିଛି, ତାହେଲେ ଆପଣ ସେଠି ଅପଡ଼େଟ୍ କରିପାରିବେ, ନଚେତ୍ ଡାଇରେକ୍ଟ ବ୍ୟାଙ୍କକୁ ଯାଇ ମଧ୍ୟ ଆପଣମାନେ KYC update କରିପାରିବେ। ଦର୍ଶକ ବନ୍ଧୁ, KYC update କରିବା ପାଇଁ ଆବଶ୍ୟକୀୟ ଦସ୍ତାବିଜ କ'ଣ କ'ଣ ଡକୁମେଣ୍ଟ ଦରକାର KYC update କରିବା ପାଇଁ? ଯଦି ନାମ କିମ୍ବା ଠିକଣା ବଦଳାଇ ନାହାନ୍ତି, ଠିକ୍ ଅଛି, ମାନେ ଧରି ନିଅନ୍ତୁ ଆପଣ 8 ବର୍ଷ ତଳେ କିମ୍ବା 7 ବର୍ଷ ତଳେ କିମ୍ବା 10 ବର୍ଷ ତଳେ ଗୋଟିଏ ଆକାଉଣ୍ଟ ଖୋଲିଥିଲେ, ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଚେଞ୍ଜ ହେଇଯାଇଛି, ଆପଣଙ୍କର ନାଁଟି ଚେଞ୍ଜ ହେଇଯାଇଛି, ଠିକ୍ ଅଛି। ତ ସେଭଳି କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ରିସେଣ୍ଟ ଯେଉଁ ଆଧାର କାର୍ଡ଼ ଅଛି କିମ୍ବା ଆପଣଙ୍କର ମତଦାତା ପରିଚୟ ଭୋଟର କାର୍ଡ଼ ଯେଉଁ ଅଛି, ମନରେଗା ଜବ୍ କାର୍ଡ଼ ଅଛି, ଡ୍ରାଇଭିଂ ଲାଇସେନ୍ସ, ତ ତାକୁ ନେଇକି ଆପଣମାନେ KYC update କରିବେ। ଏବଂ ଯଦି ଆପଣଙ୍କର ନାଁ ଠିକଣା କିଛି ବି ଚେଞ୍ଜ ହୋଇନାହିଁ, ତେବେ କେବଳ ସ୍ୱଘୋଷଣା ପର୍ଯ୍ୟାପ୍ତ, ଯେଉଁଟାକି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଆପଣମାନେ ଯଦି ବ୍ୟାଙ୍କକୁ ଯାଇ KYC update କରିଥିବେ, ସେଠି ଗୋଟିଏ ଫର୍ମଟେ ଆପଣ ଆଣିଥିବେ ଫାଷ୍ଟ, ସେଟାକୁ କୁହାଯାଏ ସେଲ୍ଫ ଡିକ୍ଲାରେସନ୍ ଫର୍ମ, ଯେଉଁଥିରେ କି ଆପଣଙ୍କର ନମ୍ବର, ନାଁ ସବୁକିଛି ଲେଖିକି ଆପଣମାନେ KYC update ପାଇଁ ଦେଇଥିବେ। ତ ଯେଉଁଟାକି ଆପଣମାନେ ଡାଇରେକ୍ଟ ବ୍ୟାଙ୍କର ବ୍ରାଞ୍ଚକୁ ଯାଇ କରିପାରିବେ କିମ୍ବା ପଞ୍ଚାୟତ ସ୍ତରରେ ଯେଉଁ କ୍ୟାମ୍ପେନ୍ ଗୁଡ଼ା ଚାଲିଛି, ସେଠି କରିପାରିବେ। ତ ଏଠାରେ ପ୍ରଶ୍ନ ଉଠୁଛି, KYC କରିବାଟା କ'ଣ ମାଣ୍ଡାଟୋରି? 30 ତାରିଖ ଭିତରେ KYC କରିବାଟା କ'ଣ ଜରୁରୀ? ଦେଖନ୍ତୁ, ସରକାରଙ୍କ ତରଫରୁ ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଗୋଟେ ସଚେତନତା ପ୍ରୋଗ୍ରାମ, ଯେଉଁଟାକି ମେସେଜ ମାଧ୍ୟମରେ ଆପଣମାନଙ୍କୁ ଜଣାଯାଉଛି। ତ ଯଦି KYC କରୁନାହାନ୍ତି, ସେମିତି କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବ ନାହିଁ। କିନ୍ତୁ ଯଦି ଆପଣ ବହୁତ ଦିନ ହେଲା ଆକାଉଣ୍ଟ ଖୋଲି ଦେଇଥିଲେ, ଆକାଉଣ୍ଟ ଆକ୍ଟିଭ୍ ନାହିଁ, ପଇସା ପତ୍ର ନେଣ ଦେଣ ଆପଣ କରୁନାହାନ୍ତି, ବହୁତ ଦିନ ହେଲା ପଡ଼ିକି ଅଛି, ତେବେ ଆପଣ KYC update କରାଇ ନେବାଟା ଭଲ ହେବ। କିନ୍ତୁ ଆଜିକାଲି ତ ସମସ୍ତେ UPI use କରୁଛନ୍ତି, ସମସ୍ତେ ଅନଲାଇନ୍ ମାଧ୍ୟମ ୟୁଜ୍ କରୁଛନ୍ତି। ପ୍ରତିଟି ସେକେଣ୍ଡରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯାଉଛି ଏବଂ ପ୍ରତିଟି ସେକେଣ୍ଡରେ ଆପଣ କାହାକୁ ଟଙ୍କା ପଠାଉଛନ୍ତି। ତ ସେଭଳି କ୍ଷେତ୍ରରେ KYC ଆପଣଙ୍କୁ ଅପଡ଼େଟ୍ କରିବାର ଦରକାର ନାହିଁ। କିନ୍ତୁ ଯେଉଁମାନଙ୍କର ବହୁତ ଓଲ୍ଡ ଆକାଉଣ୍ଟ ହେଇଗଲାଣି, ଯେଉଁମାନେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଥିଲେ, ବହୁତ ବର୍ଷ ହେଲା ଅପଡ଼େଟ୍ କରିନାହାନ୍ତି, ଟଙ୍କା ନେଣଦେଣ କରୁନାହାନ୍ତି, ଆପଣମାନେ ଟିକେ KYC update କରିଦିଅନ୍ତୁ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣମାନଙ୍କୁ କହିଦିଏ। ଦେଖନ୍ତୁ, ଏଇ ଯେଉଁ ମେସେଜଟି ଆସିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ଏଇଟା ହେଉଛି ଜେନ୍ୟୁନ୍ ମେସେଜ। ଏଇଟା ବ୍ୟାଙ୍କ ତରଫରୁ ଆପଣମାନଙ୍କୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ବହୁତ ଗୁଡ଼ିଏ ଫ୍ରଡ଼୍, ବହୁତ ଗୁଡ଼ିଏ ସ୍କାମ୍ ଆପଣମାନଙ୍କ ସହିତ ହେବ। କାରଣ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ମେସେଜ ଛାଡ଼ିଦେଲା ଯେ KYC update କରନ୍ତୁ। ତ ଏମିତି ହେବ ଯେ ଆପଣମାନଙ୍କ ପାଖକୁ ପୁଣି ହ୍ୱାଟ୍ସଆପ୍ରେ ମେସେଜ ଆସିବ ଯେ ଯଦି ଆପଣ ବ୍ୟାଙ୍କ KYC update କରିବାକୁ ଚାହୁଁଛନ୍ତି ଘରେ ବସିକି, ତାହେଲେ ଏଇ ତଳେ ଦିଆଯାଇଥିବା ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲର ସବୁକିଛି ଡାଟା ସେମାନଙ୍କ ପାଖକୁ ଚାଲିଯିବ। ତେଣୁ କୌଣସି fraud, scam, APK file link ଉପରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ଏବଂ ଏବେ ଆହୁରି କ'ଣ ସ୍କାମ୍ ହେବ ନା, ଆପଣଙ୍କ ପାଖକୁ କଲ୍ ଆସିବ ଯେ ଆମେ ବ୍ୟାଙ୍କ ଅଧିକାରୀ କହୁଛୁ, ଯଦି ଆପଣ KYC update କରିବାକୁ ଚାହୁଁଛନ୍ତି, ଆପଣଙ୍କ ମୋବାଇଲକୁ ଗୋଟେ OTP ଗଲା, ସେ OTPଟି ଆପଣ ଦିଅନ୍ତୁ, ଆପଣଙ୍କର KYC update ହେଇଯିବ। OTP ଦେଇଦେଲେ ମାନେ ଆପଣ ଫସିଗଲେ। ତେଣୁ କାହାକୁ ବି ନିଜର OTP, ଯେଉଁଟାକି ଆମେ ୱାନ୍ ଟାଇମ୍ ପାସୱାର୍ଡ଼ କହୁଛେ, କାହାକୁ ବି OTP ଆପଣଙ୍କର ସେୟାର କରିବେ ନାହିଁ।
ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଫ୍ଲିପକାର୍ଟ, ଆମାଜନ ଯେଉଁ ସବୁ ଇ କମର୍ସ ସାଇଟ୍ ଅଛି, ସେଥିରେ ବିଗ୍ ବିଲିୟନ୍ ଡେ ଅଫର୍ ଚାଲୁଛି। ବହୁତ ଗୁଡ଼ିଏ ଅଫର୍ ବର୍ତ୍ତମାନ ଆସୁଛି। ସେଇ ଅଫର୍ ନାଁରେ ମଧ୍ୟ ଆପଣଙ୍କ ନାଁରେ ଠକେଇ ହେଇପାରେ ଏବଂ ବହୁତ ଗୁଡ଼ିଏ କ୍ରେଡ଼ିଟ୍ କାର୍ଡ଼ ନାଁରେ ମଧ୍ୟ ଆପଣ ଠକାମିର ଶିକାର ହୋଇପାରନ୍ତି। ତେଣୁ ଏସବୁ ଜିନିଷରୁ ବଞ୍ଚିକି ରୁହନ୍ତୁ ଏବଂ ଅଧିକ ତଥ୍ୟ ପାଇଁ ଆପଣଙ୍କର ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଆପଣ ଆପଣଙ୍କର ବ୍ୟାଙ୍କର କୌଣସି ଜିନିଷକୁ ନେଇ ଡାଉଟ୍ରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ଡାଇରେକ୍ଟ ବ୍ରାଞ୍ଚକୁ ଯାଇ ଆପଣଙ୍କର ସେ କର୍ମଚାରୀମାନଙ୍କୁ ପଚରା ଉଚରା କରିକି ସବୁ ଜିନିଷ ଆପଣ ବୁଝନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଏଇଭଳି ଭିଡ଼ିଓ ଆମେ ସବୁବେଳେ ଚ୍ୟାନେଲ୍ ମାଧ୍ୟମରେ ସ୍ପ୍ରେଡ୍ କରୁଛୁ। ତେଣୁ ଆପଣମାନଙ୍କୁ ଏତିକି ରହିଲା ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିଦେବେ। ଆପଣମାନେ ଯେତେ ଜଣଙ୍କୁ ସେୟାର କରିବେ, ସମସ୍ତେ ଏମିତି ଏଇ ସଚେତନ ହେଇପାରିବେ, ଆୱାର ହେଇପାରିବେ। ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।